ଶୁଣ ଶୁଣ, ଓଡ଼ିଶାର ମା, ମାଉସୀ, ଭାଇ, ଭଉଣୀ, ଅଜା, ଖୁଡ଼ି ସମସ୍ତେ ଶୁଣ, ଆଜି ଅଛି ଫୁଲ୍ ସ୍ପେଶାଲ ପେଟ ପୂଜା ଏପିସୋଡ। ତେଣୁ ଖାଇଯା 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 ରେ, ଖାଇବା ପିଲା ହେଇଛୁ ଯଦି ତାହେଲେ ଖାଇଯା। ହଁ ରେ ନାରାୟଣ, ଆଜି ସୁର ସମ୍ବିତ ଖାଇଲେ ପଖାଳ, ସଚିବ ଖାଇଲେ ତତଲା ଭାତ, ବିଧାୟକଙ୍କର ବରାଖିଆ, ଜନତାଙ୍କର ଅଣ୍ଡା ବୁହା, ଆଉ ବରଷା ଦେଖିକି ନାଚେ। ନା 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 ନା, ମୟୂର ନୁହଁ, ମଣିଷ। ତେଣୁ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ବେଳକୁ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆସ ଜୀବନ ଧନ ମୋର ପଖାଳ କଂସା, ପଖାଳ କଂସା, ହେ ଆସ ଜୀବନ ଧନ। ଆରୁଅମ ପଖାଳ ନାଁ ଧରୁ ଧରୁ ଏଠି ପଖାଳର ଗୋଟେ ସୁନ୍ଦର ବୋର୍ଡ ଦିଶିଲାଣି ନା କ'ଣ? ପଢ଼ିଲୁ ପଢ଼ିଲୁ ନାରାୟଣ, କ'ଣ ଲେଖା ହେଇଛି ଏଥିରେ? ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ, ସୁର ଭାଇଙ୍କ ନିବେଦନ, ଆସନ୍ତୁ ପଖାଳ ମୁଠେ ଖାଇ ଏଇ ଦିବସ ପାଳନ କରିବା। ତା ମାନେ ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଦେଖି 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 ସୁର ଭାଇଙ୍କ ପଖାଳ କ'ଣ କେମିତି ଟେଷ୍ଟ ହେଇଛି, ମାନେ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଆଇଟମ୍ ଅଛି। କ'ଣ ଅଛି ନୁହଁ ମ, କ'ଣ ନାହିଁ ଖାଲି ପଚାରନ୍ତୁ। ଆଉ ଦେଖୁନାହାନ୍ତି ଆଇଟମ୍ ଗୁଡ଼ାକ, ସୁର ଭାଇ ଆମର ଗୋଟି ଗୋଟି କରି ଗଣିଲେଣି।
ଛୁଇଁ ଆଳୁ ହେଲା ମାଛ ଭଜା।
ହଉ, ସିଏ ତ ମାଛ ଭଜା, ଆଉ କ'ଣ କ'ଣ ସବୁ ଅଛି?
ସନ୍ତୁଳା। ଆରେ ଇଏ କ'ଣ?
ଆଲୋ, ଇଏ କି କଥା କିଲୋ? କହୁଛ ପା ସନ୍ତୁଳା, ଫେର କ'ଣ କହୁଛ ଇଏ କ'ଣ?
ଆରେ ଇଏ କ'ଣ?
ତା ମାନେ ସୁର ଭାଇ ନିଜେ ଆଇଟମ୍ କରିକି ନିଜେ ଜାଣିପାରୁନାହାନ୍ତି, ଆଉ କାହାକୁ ପଚାରୁଛନ୍ତି? କି କଥା କିଲୋ? ସୁର ଭାଇ ଦଉଛନ୍ତି ବୋଲି କ'ଣ ନିଜେ ରାନ୍ଧିକି ପରସିବେ ନା କ'ଣ? ସେଗୁଟା ଅର୍ଡର କରିକି ମଗେଇଛନ୍ତି ନା ଆଉ।
ଖାଇବା ଦହି ପଖାଳ, ଆଳୁ ବଡ଼ି ବାଇ।
ଆଉ ତାହେଲେ ଶାଗଠୁ ଆରମ୍ଭ କରିକି ମାଛ ଯାଏ ସବୁ କରିଛନ୍ତି। ଆଉ ନା ଆମ ସଇଲା କି? ଆହୁରି ଅଛି ନା? ହେଇ ଶୁଣୁନାହାନ୍ତି, କହିଲେଣି ଆଉ ଆଇଟମ୍ ଅଛି।
ଆଉ ତିନି ପ୍ରକାର ଆଇଟମ୍ ଆଉ।
ହଉ ସୁର ଭାଇ, ଆଉ ଡେରି କାହିଁ କରୁଛନ୍ତି? ଆମ ନାରାୟଣଟା ପେଟ ବିକଳିଆ, ତା ବିଚାର ନାଳ ଗଡ଼େଇଲାଣି, ଆରମ୍ଭ ହେଇଯାଉ। ନା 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 ନା, ସୁର ଭାଇଙ୍କୁ ତମେ କ'ଣ ଭାବିଲ କି? ହେଇପାଇ ତର ତର ଦେଖିକି କହିଲେଣି କଂସା ରେଡି କର।
କଂସା ରେଡି କର। ଆଉ ଶୁଣ ଥୁଆ।
ହଉ, ସିଆଡ଼େ ତ କଂସା ରେଡି ହଉଛି, ତମେ ଆମକୁ ସବୁ ଆଇଟମ୍ ଗୁଡ଼ାକ ଦେଖେଇଦେଲ, ଆମେ ବି ଦେଖୁ ସୁର ଭାଇଙ୍କ ତିଅଣ ଗୁଡ଼ାକ ଶୁଣିବାକୁ ଯେମିତିଆ, ଦେଖିବାକୁ କେମିତିଆ। ନା କ'ଣ କହୁଛି ରେ ନାରାୟଣ?
ଖାଇବା ଦହି ପଖାଳ, ଆଳୁ ବଡ଼ି ବାଇଗଣ ଝୋଳ, ଖାଇବା ଦହି ପଖାଳ।
ମୋ ବୋଉ, ପୁରା ଚୋଖା ଆଇଟମ୍ ହେ। I, ଏତେ ବଢ଼ିଆ ଆଇଟମ୍ ହେଇଛି, ଆଉ ଡେରି କାହିଁ କରିବା, ତୁରନ୍ତ ବାଢ଼। କ'ଣ କହୁଛୁ ରେ ନାରାୟଣ, ତୁ ଆଉ ସମ୍ଭାଳି ପାରୁନୁ, ଆପୁଡ଼ି ପକେଇବୁ? ଆ ନା ମ, ଟିକେ ରହ, ଆଗ ଦାତା ତାଙ୍କ ମନ କଥା କହିସାରନ୍ତୁ।
ପଖାଳ ଭାତ ପ୍ରିୟ ଖାଦ୍ୟ ଆମର, ତା ସାଥିରେ ଶାଗ ଭଜା, ପୋଟଳ ଭଜା, ଆମର ସଜନା ଛୁଇଁ ଭର୍ତ୍ତା।
ଆ ନା ମୋ ସୁର ଭାଇ, ଆପଣ ଏ ଭୋକିଲା ଟାଇମ୍ରେ ଭାଷଣ ଲମ୍ବେଇଲେ ଚଳିବ? ସହଜେ ତ ଏଠି ଯେଉଁ ରେଟ୍ରେ ଆଇଟମ୍ ହେଇଛି। ନା ମ, ଇଏ ବନ୍ଦ କରିବେ କ'ଣ? ଓଲଟା ପଖାଳର ମାହାତ୍ମ୍ୟ ବର୍ଣ୍ଣନା କଲେଣି।
ଆଜି ଗୋଟେ ଦିନ ଆନନ୍ଦ ଉଲ୍ଲାସରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଆହ୍ଲାଦ।
ଏଇଠି ସୁର ଭାଇ, ଆପଣ ପା ସିଜେଣ୍ଟ ନେତା, ଆପଣ କ'ଣ ଜାଣିନାହାନ୍ତି ଭୋକ ବେଳରେ କେହି ଭାଷଣ ଶୁଣନ୍ତିନି ବୋଲି? ଆପଣ ଆଗ ଶୁଭ ପକେଇଲେ ତାପରେ ଆମ ନାରାୟଣ ଦିଟା ବାଡ଼େଇ ଦଉ।
ପେଟ ଥଣ୍ଡା ହବ ରେ।
ଆଲୋ, ଇଏ ସୁର ଭାଇଙ୍କ ଇଏ ଅଧା ଖିଆରୁ ଏମିତି ଭୋଲ୍ଟେଜ ବଢିଗଲା କ'ଣ?
ଓଡ଼ିଆ ପରମ୍ପରା ଅକ୍ଷରେ ଅକ୍ଷରେ ପାଳନ କରି ମୋ ପରିବାର, ମୋ ପିଲାମାନେ, ମୁଁ।
ମଲା, ବଡ଼ ପୁଅ ପଖାଳ ଖାଇବାକୁ ଆଇଲେଣି ବା, ତେଣୁ ଟିକେ ଖୁସି। ଆଉ ହଇରେ ନାରାୟଣ, ସୁର ଭାଇ ତ ନିଜେ ଖାଇଲେ, ହେଲେ ଆଉ କ'ଣ କେହି ଦିଶୁନାହାନ୍ତି କିରେ? ଇଏ ସୁର ଭାଇଙ୍କ ଭଳିଆ ଲୋକ ତ ଏକା ଖାଇବା କଥା ନୁହଁ। ନା ମ, ଅନ୍ୟମାନେ ବି ଖାଉଛନ୍ତି ନା, ଏଇ ଦେଖୁନାହାନ୍ତି। ସୁର ଭାଇ ପୁରା ବୁଲି ବୁଲିକି କହିଲେଣି ରେଡି। ହଁ ସୁର ଭାଇ, ଏ ଲୋକଙ୍କ ମୁହଁକୁ ଦେଖିକି ଲାଗୁଛି ସମସ୍ତେ ରେଡି, ମାନେ ସମସ୍ତେ ସନ୍ତୁଷ୍ଟ ଯେ। ହେଲେ ଆପଣଙ୍କ ଦଳକୁ ଭୋଟ ଦେବାରେ ରେଡି କି ନାହିଁ ତା ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ନା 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 ଆଜ୍ଞା, ସୁର ଭାଇ ଖୁସିରେ ପଖାଳ ଦିବସ ପାଳୁଛନ୍ତି, ତମେ ତା ଦେହରେ ରାଜନୀତି ପୁରାଉନି ପ୍ଲିଜ୍। କିରେ, କଥାରେ ପା ଅଛି ଗୁଣ ଚିହ୍ନେ ଗୁଣିଆ। ସରି ସୁର ଭାଇ, ସବୁ ଠିକ୍ ଯେ ସୁର ଭାଇ, ହେଲେ ଇଏ ସୋମବାରିଆ ବାରିରେ ଆପଣ ଯେଉଁ ଆଇଁଷ କଲେ, ତାକୁ ନେଇକି ଆମ ନାରାୟଣ ଟିକେ ନାକ ଟେକୁଛି। ହଁ ପରା, ଖାଇବନି କହୁଛି।
ଯଦି ପଖାଳ କରିବ ଟିକେ ଚୁନା ମାଛ ନ କଲେ ଟିକେ ଚାର୍ମ ରହିବନି। କିନ୍ତୁ ଆଜି ମୁଁ ଦେଖିଲି 20% ଖାଇଲେ ସାଧା, ମାତ୍ର 2 ଜଣ କିଛି ଖାଇଲେନି। ମୁଁ ଯାଉଛି ଟିକେ ଫଳ ଆଣିବା ପାଇଁ ଉପରକୁ। 90% ଖାଇଲେ ଆଇଁଷ। ଯେଉଁଠି ମେଜରିଟି ଲୋକ ଆଇଁଷ ଖାଇବେ, ନ କରିବ କେମିତି?
ନା ମୋ ସୁର ଭାଇ, ସେ କଥା କହିଲେ କେମିତି ହବ କିରେ? ମେଜରିଟି ଲୋକ ତ ପୁଣି ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି ନା। କଥାଟା ବା ସେଇଠି, ଯୋଉଠି ମେଜରିଟି ଲୋକ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ଆପଣ ତ ତାଙ୍କୁ ଯାହା ନାହିଁ ତାହା କହୁଛନ୍ତି। ହଉ ସୁର ଭାଇ, ସେ କଥା ଛାଡ଼ନ୍ତୁ। ପେଟରେ ପେଟେ ଦହି ପଖାଳ ବାଡ଼େଇବା ପରେ ନାରାୟଣର ହାଇ ଆଇଲେଣି।
ଓହୋ, ତେଣୁ ତୁରନ୍ତ ଏ ଜାଗା ଛାଡ଼ିକି ପଳେଇବା ଚାଲ।
ଇଏ ରୁଟି ଖାଅ ତମେ, ଚିକେନ ଫିକେନ ବୁଲିକରି ଖାଅ, ବିରିୟାନୀ ସେ କାମ ନୁହଁ। ଇଏ ଯେଉଁ ଶାନ୍ତି, ଭୟଙ୍କର ଶାନ୍ତି।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
କ'ଣ କହିଲେ ଆଜ୍ଞା? ପଖାଳ ଖିଆ ସଇଲା ନା? ଆମ କିରେ, ଆମିଷ ପଖାଳ ଦେଖିଲେ, ଏବେ ଟିକେ ଶୁଦ୍ଧ ନିରାମିଷ ପଖାଳ ଭୋଜନ କରିବା। ଠିକ୍ ଧରିଛନ୍ତି ଆଜ୍ଞା, ସେଇ ପଖାଳ କେବଳ ପୁରୀରେ ହିଁ ମିଳିବ। ମିଳିବ କ'ଣ ଆଜ୍ଞା, ମିଳିଲାଣି। ସେଇଟା ପୁଣି ସମ୍ପୂର୍ଣ୍ଣ ସ୍ୱଦେଶୀ ମାଟି ପାତ୍ରରେ। ତୁ ଯାହା କରେ ନାରଣ, ପୁରୀ ମାଟିର ମହକ ଗୋଟେ ଅଲଗା ନୁହଁ? ଆଉ ଦେଖୁନ, ଏଠି ପଖାଳ ମାଟି ପାତ୍ରରେ ବଢ଼ା ହେଲାଣି। ଖାଲି ସେତିକି ନୁହଁ ହୋ, ଏଠି ପଖାଳ ସାଙ୍ଗରେ ନଗେଇ ଖିଆ କ'ଣ କ'ଣ ସବୁ ଅଛି ଟିକେ ଦେଖିନିଅ। ଏ ଭାଇ, ଏତେ ଆଇଟମ୍ ସବୁ ଖାଇବ କିଏ ବା? କାହିଁକି ନା ଆମ ନାରଣ ତ ସୁର ଭାଇଙ୍କ ଘରେ ଏଇନେ କଂସେ ପଖାଳ ବାଡ଼େଇ ଦେଇକି ଆଇଲା। ଆ ନା ମ ନାରଣ କୋଉ ମଣିଷର ଗଣା ଯେ, ୟାକୁ ଖାଇବାକୁ ଦିଲ୍ଲୀରୁ ଲୋକ ଧାଡ଼ି ଲଗେଇଛନ୍ତି। ଦିଲ୍ଲୀରୁ? କାହିଁ, ଦେଖି ଦେଖି ଦେଖି।
ଜୟ ଜଗନ୍ନାଥ।
ଆଲୋ ଆଲୋ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସାରେ। ପାଖରେ ପୁଣି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଭାଇନା ବି ଅଛନ୍ତି। ତୁ ଯାହା କରେ ନାରଣ, ଲୋକେ କୁହନ୍ତି ଯିଏ ଦିଲ୍ଲୀ ଯାଏ ସେ ଦିଲ୍ଲୀର ଲଡୁ ମୋହରେ ପଡ଼ିକି ଆଉ ଫେରେ ନା। ହେଲେ ଏଠି ତ ଦୃଶ୍ୟ ପୁରା ଉଲଟା। ମାନେ ସମ୍ବିତ ସାର୍ ଆମର ଲଡୁ ମୋହକୁ ପରିତ୍ୟାଗ କରିକି ପଖାଳ ଆଡ଼େ ମାଡ଼ି ଯାଇଛନ୍ତି। ହଇରେ ନାରଣ, ଆରେ ଇଏ ମୋ ପଛରେ ଆଉ ସିଏ ମୋହ ନାହିଁ ତ 24 ଇଲେକ୍ସନ ବା? ତେରିକା, ତୁ ଫେଣେ ପଖାଳ ଦିବସରେ ରାଜନୀତି ପୁରେଇଲୁ। ଆରେ ସମ୍ବିତ ଭାଇ ଏଠିକି ଖାସ ପଖାଳ ମୋହରେ ଆଇଛନ୍ତି। ନା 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 ନା, ଲାଗୁଛି ପଖାଳଟା ବୋଧେ ଭାରି ଟେଷ୍ଟି। ଆଉ ଦେଖୁନାହାନ୍ତି, ସମ୍ବିତ ସାର୍ ଆମର ମୁହଁ ଉଠଉନାହାନ୍ତି। ହେଇ ଲୋ, କିଏ ସବୁ କହିଲେଣି ରେକର୍ଡିଂ କର।
ରେକର୍ଡିଂ କରିଦିଅ।
ଆ କି କଥା, ରେକର୍ଡିଂଟା ଆଗ କରିବା କଥା ନା ଆଉ। କିରେ, ପଖାଳ ମୋହରେ ନେତା ଆମର ଦିଲ୍ଲୀରୁ ପଲ୍ଲୀ ଯାଏ ମାଡ଼ି ଆଇଛନ୍ତି, ଲୋକେ ଦେଖିବେ ନା ଆଉ। ହେଇ ସମ୍ବିତ ସାର୍ ବି ବୋଧେ ସେଇ କଥା କହିଲେଣି, ଲୋକେ ଜାଣନ୍ତୁ। ଆଚ୍ଛା ସାରେ, ନାରଣ ତ ରେକର୍ଡିଂ ଷ୍ଟାର୍ଟ କଲା, ଆପଣ କ'ଣ ଜାଣିଛନ୍ତି ସବୁ କହିଲେ ଟିକେ ପଖାଳ ବିଷୟରେ।
ଇଏ ହେଉଛି ଆମର ପଖାଳ, ଦହି ପଖାଳ। ଆପଣ ଦେଖିପାରୁଛନ୍ତି, ଦହି ପଖାଳ ଛୁଙ୍କା ହେଇଛି। ସେଥିରେ ଆପଣ ଦେଖିପାରୁଥିବେ ଲଙ୍କା ଅଛି, ଭୃସଙ୍ଗ ପତ୍ର ଅଛି ଆଉ
ଆଉ ତାହେଲେ ସାର୍ ଆମର ନ କହି ନ କହି ପଖାଳ ବିଷୟରେ ସବୁ କହିଦେଲେଣି। ଏବେ ଯିବା ଚାଲେ ନାରଣ। ନା ଆମ ଯିବା କୁଆଡ଼େ, ସାର୍ ପା ଆମକୁ ପଖାଳ ଖାଇବାକୁ ଇନଭାଇଟ୍ କଲେଣି। ଓ ହଉ, କହିଲେଣି ଯଦି ମୁଠେ ବାଡ଼େଇ ଦେଇକି ଅନ୍ୟତ୍ର କଟିଯିବା। ଆଉ କ'ଣ କହୁଛୁ ରେ ନାରଣ? ୟାକୁ ସବୁ ତ ଆମେ ଦେଖିଲୁ, ହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ପଖାଳ ଦିବସ ପାଳିଲେ ନା ନାହିଁ? ନା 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 ନା, କି କଥା, ପାଳିଛନ୍ତି ନା ଆଉ। ପାଳିଛନ୍ତି ଯେ, ହେଲେ ଟିକେ ହାଲକେଇକି। ହଉ ଚାଲୁ ଚାଲୁ, ଆମେ ବି ଚାଲିବା ଆଗକୁ। ବନ୍ଧୁଗଣ, କଥା ଦେଇଥିଲୁ ଗଲା ଏପିସୋଡରେ ନବରଙ୍ଗପୁର ଜନଶୁଣାଣି ଦେଖେଇ ବୋଲି। ଆଜି ଚାଲନ୍ତୁ ନବରଙ୍ଗପୁର ଯାଇକି ସେଇ ଶୁଣାଣି ଦେଖିବା। ହଁ ହଇରେ ନାରଣ, ଶୁଣାଣି ଦେଖେଇବୁ କହିକି ଏଠି କ'ଣ ଗୁହାରି ଦେଖେଇଲୁଣି? ଆଉ ଦେଖୁନା, ଆମ 5T ସଚିବ ସାର୍ କ'ଣ ଏଠି ଏମିତି ଯୋଡ଼ ହସ୍ତ ମୁଦ୍ରାରେ ଦୃଶ୍ୟମାନ ହେଲେଣି। ଶୁଣାଣି ଆଉ କିଏ କରିବ କିରେ ନାରଣ? ଆ ନା ମ ସାର୍ ଥାଉ ଥାଉ ଆଉ କିଏ ଶୁଣେଇବ? ହେଲେ ଲୋକଙ୍କ କଥା ଶୁଣିବା ପୂର୍ବରୁ ସାର୍ ଆମର ଏଠାକାର ଭଣ୍ଡାର ଘରଣୀ ଠାକୁରାଣୀଙ୍କୁ ନିଜ ମନସ୍କାମନା ଜଣାଉଛନ୍ତି। ହେଇ ହାତରେ ମାଙ୍କର ରକ୍ଷା ସୂତା ବି ବନ୍ଧା ହେଲାଣି। ନା ନା ନା, ଏଇଟା ନିହାତି ଦରକାର ରେ ନାରଣ। ଆ କି କଥା, ଦୁଷ୍ଟ ଲୋକ ପା ଦୃଷ୍ଟି ପକେଇ ଦଉଛନ୍ତି ସବୁ କାମରେ। ଦୃଶ୍ୟ ଦେଖନ୍ତୁ ବନ୍ଧୁ, ସିଆଡ଼େ ଘଣ୍ଟ ଘଣ୍ଟ ବାଜୁଛି, ଇଆଡ଼େ ପୂଜାରୀ ମାଙ୍କର ଆଳତି କରୁଛନ୍ତି, ଭକ୍ତଜନ ଯୋଡ଼ ହସ୍ତରେ ମାଙ୍କୁ ଆରାଧନା କରୁଛନ୍ତି। ଅପୂର୍ବ ଅପୂର୍ବ ଏ ଭକ୍ତ, ଅପୂର୍ବ ଏ ଭକ୍ତି। ଏମିତିଆ ଭକ୍ତି ଥିଲେ ଶକ୍ତି ଅଟୋମେଟିକ୍ ଦିହକୁ ପଳେଇ ଆସିବ ନା କ'ଣ କହୁଛି ରେ ନାରଣ? ଠିକ ତ? ଏ ତେରିକା, ତୋର ସେଇ ଜନଶୁଣାଣି ପାଖରେ ରହିଛି ନୁହଁ କି? ହବ ହବ ହବ, ଟିକେ ପୂଜାପୂଜି ତ ସରୁ। ନା ନା ନା, ସଇଲା। ସାର୍ ଆମର ମନ୍ଦିରରୁ ବାହାରିକି ଆମ ରାଇଜ ମୁଖିଆଙ୍କ ଲାଗି ଲୋକେ ଆମର ଦଉଥିବା ଭେଟିକୁ ଗ୍ରହଣ କଲେଣି। ହେଇ ଭେଟି ପାଇକି ସାର୍ ବି କୃତଜ୍ଞତା ଜଣେଇଲେଣି। କ'ଣ କହୁଛୁ ରେ ନାରଣ, ତୋର ପୁଣି ଅସୁବିଧା କ'ଣ ହେଲା? ଏଥର ସିଧା ଜନଶୁଣାଣି। ନା ନା ନା, ତା ପୂର୍ବରୁ ଟିକେ ଛୁଆଙ୍କ ଶୁଣାଣି। ଆଉ ଦେଖୁନାହାନ୍ତି, 5T ସଚିବ ସାର୍ ଆମର ଡାଇରେକ୍ଟ ଛୁଆଙ୍କ କଥା ଶୁଣିଲେଣି।
ତୁମର ଟିଭି ହଲ୍, ଟିଭି ଅଛି କି?
ଆଲୋ ଆଲୋ, ସାର୍ କ'ଣ ଛୁଆଙ୍କୁ ଟିଭି କଥା ପଚାରିଲେଣି? ପଚାରିଲେଣି ଭଲ ଅଛି?
ଠିକ ଅଛି, ଭଲ ଅଛି।
ଛୁଆ ବି କହିଲେଣି ଭଲ ଅଛି। ଆଲୋ, ଟିଭିର ନ୍ୟୁଜ୍ ଫ୍ୟୁଜ୍ ଦେଖେଇବ କି? ନା ମ ଯାଉନ ନ୍ୟୁଜ୍ ଫ୍ୟୁଜ୍। କିରେ, ସାର୍ କହିଲେଣି ବେଶୀ ସମୟ ଦେଖୁନ ତ।
ବେଶୀ ଟାଇମ୍ ଦେଖୁନାହିଁ ତ?
ଆ କହିବେନି କିରେ, ବେଶୀ ସମୟ ଟିଭି ଦେଖିଲେ ଛୁଆ ବେଶୀ ଜିନିଷ ଜାଣିଯିବେ ନା।
ବେଶୀ ଟାଇମ୍ ଦେଖୁନାହିଁ ତ?
ଆ କି କଥା, ଆବଶ୍ୟକତା ଠାରୁ ଅଧିକ ଜାଣିବା ଦେହ ପାଇଁ ବିପଦ। ହେଇ ବଏଜ ମାନଙ୍କ ପରେ ସାର୍ ଆମର ଗାର୍ଲ ମାନଙ୍କୁ କ'ଣ ପଚାରିଲେଣି ଶୁଣୁନାହାନ୍ତି।
All of you can speak in good English.
All of you can speak in good English.
All of you can speak in good English.
ପିଲା ବି ପୁରା ଉତ୍ସାହିତ ହେଇକି କହିଲେଣି, "ୟେସ୍ ସାର୍।" ହଁ, ସାରେ, ପିଲା ଆମର ଗୁଡ୍ ଓଡ଼ିଆ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ଭେରି ଗୁଡ୍ ଇଂଲିଶ କହିବାକୁ ଟ୍ରାଏ କରୁଛନ୍ତି। ଆଉ ଛୁଆ ବି ଜାଣିଗଲେଣି ନା, ଆମ ରାଇଜ ମୁଖିଆ ଗୁଡ୍ ଓଡ଼ିଆ ନ କୁହନ୍ତୁ ପଛେ ଗୁଡ୍ ଇଂଲିଶ କହିପାରନ୍ତି ବୋଲି ରାଜ୍ୟବାସୀ ତାଙ୍କୁ ସଫଳତା ପରେ ସଫଳତା ଦେଇ ଚାଲିଛନ୍ତି ନା। ଆଉ ସଫଳତା ପ୍ରତି କାହାର ଲୋଭ ନାହିଁ କହୁନାହାନ୍ତି? ନା ମ, ତମେ କହିଦେଲେ ହେଇଯିବ ନା କ'ଣ? ଲାଗୁଛି ସାର୍ ବୋଧେ ପିଲାଙ୍କ ଇଂଲିଶ ଜ୍ଞାନ ପରୀକ୍ଷା କଲେଣି ନା କ'ଣ?
Father is a driver and my mother is a housewife.
Very good. Which block you belong to?
ଆ କି କଥା! ପିଲାଙ୍କ ଏ ଇଂରାଜୀ ଜ୍ଞାନ ଟିକକ ପାଇଁ ଆମ ରାଇଜ ସରକାର ଆଦର୍ଶ ସ୍କୁଲ ଖୋଲିକି ପାଣି ଭଳିଆ ପଇସା ବୁହଉଛନ୍ତି ଟି। ଗେଲ ନାଗିଛି ନା କ'ଣ? ଆଲୋ, ଇଏ ଛୁଆଙ୍କର ଆଉ କେତେ ଶୁଣିବେ? ଏବେ ତ ବଡ଼ଙ୍କଠୁ ଶୁଣିବା ବ୍ୟବସ୍ଥା କର, ମାନେ ଜନଶୁଣାଣି ତ ଦେଖାଅ। ବୁଝିଲେ ନାରଣ, ତୁ ବଡ଼ ସ୍ୱାର୍ଥପର। ଆଉ କିରେ, ସକାଳ ପୋରୁ ମଣିଷ ଠିକ୍ ସେ ଖାଇନି, ପେଟରେ ଗଣ୍ଡେ ଦାନା ତ ପଡ଼ୁ। ମାନେ ଆମ ନାରଣର ବା ଆ ନାମ ରଖ ତମ ନାରଣକୁ। କିଏ ଖାଇଲେଣି ଦେଖ। ହେ ପ୍ରଭୁ! ଆଲୋ, ଇଏ ଆମ 5T ସଚିବ ପାଣ୍ଡିଆନ ସାର୍ ଟି। ହଇରେ ନାରଣ, ନେତା ଖାଇବାରେ ଆମେ ଦେଖିଛେ, ହେଲେ ଶେଷକୁ ସଚିବ ବି ଖାଇଲେ। କି କଥା କିରେ? ଯିଏ ଲୋକଙ୍କ ପାଇଁ କାମ କରିବ ତାକୁ ତ ଭୋକ ହବ ନା, ଏଥିରେ ନୂଆ କଥା କ'ଣ କି? କିନ୍ତୁ ଏଠିକାର ନୂଆ କଥାଟା ହଉଛି, ସଚିବଙ୍କ ଥାଳିରେ କ'ଣ ମୁଠେ ମାତ୍ର ଭାତ। ତୁ ବୁଝିଲୁ ନାରଣ, ତ ମୁଣ୍ଡକୁ ପିଟି ଦେବି, ତତେ ଆଉ ପାରି ହବନି। କିରେ, ଖାଇଲେ କହିଲୁ, ନ ଖାଇଲେ ବି କହିଲୁ। କିରେ, ଏଇ ଭାତ ମୁଠେକୁ ନେଇକି ଏଇନେ ରାଇଜ ସାରା ଯୋଉ ରାଜନୀତି, କିଏ କହୁଛି ଏ ମୋଦି ଚାଉଳ, କିଏ କହୁଛି ଏଇଟା ନବୀନ ଚାଉଳ। ତେଣୁ ସେ ଚାଉଳକୁ ଯେତେ କମ୍ ଖାଇବ ଦେହ ପାଇଁ ସେତେ ଲାଭଦାୟକ। ତା ଛଡ଼ା ଭାଇ, ମେଞ୍ଚେ ଖାଇଲେ କ'ଣ ଲାଭ କହୁନାହାନ୍ତି? ବରଂ ଖାଇବାଟା ଟେଷ୍ଟି ହବା ଦରକାର।
Food is good, na?
ଆଉ ଶୁଣୁନାହାନ୍ତି, ସାର୍ ବା ସେଇ କଥା କାହାକୁ ଗୋଟେ ପଚାରିଲେଣି।
Food is good, na?
Food is good ନା? ହଉ ସାର୍, ଗୁଡ୍ ଫୁଡ୍ ଖାଉଥାନ୍ତୁ, ଆମେ ଚାଲିଲୁ ଅନ୍ୟତ୍ର। କ'ଣ କହିଲେ ଆଜ୍ଞା? ଜନଶୁଣାଣି ସିଏ ତା ବାଟରେ ହେଉଛି ଯେ, ହେଲେ ଆମକୁ ବା ଭିତରକୁ ଯିବାକୁ ଆଲାଉ ନାହିଁ, କେବଳ ଡାବୁଗାଁ ଲୋକଙ୍କୁ ଆଲାଉ ଅଛି। କ'ଣ କହିଲେ ଆଜ୍ଞା? ଧସେଇକି ପଶିଯିବା। ଏଇଠି ନାରଣ, କିଏ ଦ୍ୱାର ଜଗିଛନ୍ତି ଦେଖୁଛୁଟି ଭାଇ? ଏଭଳିଆ ପାୱାରଫୁଲ ଲୋକ ଦ୍ୱାର ଜଗିଲେଣି ମାନେ ତୁରନ୍ତ ବ୍ରେକ୍ ନିଅ, ବେଟର ହବ।
ସେଠୁ ଲୋକର ଡାକ ସେପଟେ ଏଠି ସବୁ ଠିକ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସି ଚଗଲା ଆମର ତୀର୍ଥଯାତ୍ରାରେ ବାହାରିଲା। ତାର ଗୋଟେ ସାଙ୍ଗକୁ ଡାକି କହିଲା, ବୁଝିଲୁ ପପୁ, ମୁଁ ବଡ଼ ଟେନସନରେ ଅଛି ରେ। ମୁଁ ତୀର୍ଥଯାତ୍ରାରେ ବାହାରିଛି, ଭାବିଛି ତା ପୂର୍ବରୁ ମଦ ଗୁଡ଼ାକ ଛାଡ଼ି ଦେଇକି ଯିବି। ଏକଥା ଶୁଣିକି ପପୁ ଖୁସି ହେଇ କହିଲା, ଆহ, ବହୁତ ବଢ଼ିଆ ହେଲା ସାଙ୍ଗ, ଯା ହଉ ଏତେ ଦିନକେ ତୋ ମୁଣ୍ଡରେ ଭଲ ବୁଦ୍ଧି ଜୁଟିଲା। ହେଲେ ଏଥିରେ ଟେନସନ୍ ନେଲା ଭଳିଆ କଥା କ'ଣ ଅଛି କି ରେ? ଚଗଲା କହିଲା, ତୁ ଜାଣିନୁ ରେ ସାଙ୍ଗ, ଏକା ତତେ ଛାଡ଼ିକି ମୋର ବାକି ତକ ସାଙ୍ଗ ସବୁ କମିନା ଚୋର ଗୁଡ଼ାକ ତ। ଆଉ ମୁଁ ଯଦି ତାଙ୍କ ପାଖରେ ଏ ମଦ ଗୁଡ଼ାକ ଛାଡ଼ି ଦେଇକି ଯିବି, ଆଇଲା ବେଳକୁ କିଛି ନଥିବ, ସବୁ ଟେକି ଦେଇଥିବେ। ଆଉ ତୁ ତ ମଦ ଛୁଉନା ନା, ଏଗୁଡ଼ା ସବୁ ତୋ ପାଖରେ ଛାଡ଼ିକି ଗଲେ ସହି ସଲାମତ ରହିବ। ବୁଝିଲି ସାଙ୍ଗ। ସାଙ୍ଗ, ଆଲୋ, ସାଙ୍ଗର କ'ଣ ହେଲା? ସାଙ୍ଗ କ'ଣ ମୁହଁ ମାଡ଼ିକି ତଳେ ପଡ଼ିଛି? ବ୍ରେକ୍ ନିଅ। ନାରଣ, ଆରେ ନାରଣ, କୁଆଡ଼େ ଗଲୁ? ଆରେ କୁଆଡ଼େ ଗଲୁ ରେ ନାରଣ? ବେଗି ବେଗି ଧାଁ। ଆରେ ଧାଉନୁ, ଧାଁ ରେ ଧାଁ। ହେ ତେରିକା, ତୁ ଭିଡ଼କୁ ନୁହଁ କିରେ, ଯାଉନୁ। କ'ଣ କହିଲେ ଆଜ୍ଞା? ନାରଣ କୁଆଡ଼େ ଧାଇଁବ? ଆରେ ଭାଇ, ପଚାର ନା, ସମସ୍ତେ ବା ଘିଣ୍ଟି ଆଇଲେଣି। ବେଗି ଯା ରେ ନାରଣ। ଆଲୋ, କୋଉଠି କି ମଲା ଦେଖୁନ, ଇଏ ଭାଇ ପା ଧାଇଁଲେଣି। କିଲୋ, କ'ଣ ହେଲା ଭାଇ ୟାଙ୍କର? ଇଏ କ'ଣ ଏମିତି ଅତରେ ଛିଆ କି ଧାଇଁଲେଣି? ଇଲୋ, ପେଟ ଖରାପ ଅଛି କି ୟାଙ୍କର? ନାଇଁ ନାଇଁ ଆଜ୍ଞା, ପେଟ ନୁହଁ, ସବୁ ପେଟି ପାଇଁ। ଦେଖୁନାହାନ୍ତି, ଭାଇଙ୍କ ହାତରେ ପେଟି ପା ଅଛି। କିଲୋ, ସେ ପେଟିରେ ଏମିତି କ'ଣ ଅଛି କି ତାକୁ ଧରିକି ଇଏ କିଲିକାଚିଆ ହେଇକି ଧାଉଁଛନ୍ତି? କିରେ, ୟାଙ୍କ ପଛରେ ଚୋର ଫୋର ପଡ଼ିଛନ୍ତି କି ଲୁଟିବା ପାଇଁ? ନାଇଁ ରେ ନାରଣ, ଭାଇ ଆମର ନିଜେ ଲୁଟିଛନ୍ତି ତ, କାଳେ କିଏ ଛଡ଼େଇକି ସେଇଟା ନେଇଯିବ, ସେଇଥିପାଇଁ ଧାଇଁଛନ୍ତି। କିଲୋ, ତା ମାନେ ସେ ପେଟିରେ ଲୁଟା ମାଲ। ଆଲୋ, କ'ଣ ସୁନା ନା ହୀରା ନା ମୋତି ନା ମାଣିକ? ଲଙ୍କା ଲେମ୍ବୁ, ସେଥିରେ ଅଣ୍ଡା ଅଛି, ଅଣ୍ଡା। କିଲୋ, ଅଣ୍ଡା ପାଇଁ ଇଏ ଏତେ ବିକଳ। ହେଲେ ଇଏ ଭାଇ ଆମର ଇଏ ପେଟି କୋଉଠୁ ପାଇଲେ କିରେ? ବନ୍ଧୁ, ଆନ୍ଧ୍ରରୁ ଭୁବନେଶ୍ୱର ଆସୁଥିବା ଗୋଟେ ଅଣ୍ଡା ବୋଝେଇ ଟ୍ରକ୍ ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ ଘାଟିରେ ଓଲଟି ପଡ଼ିଲା। ଆଉ ଗାଡ଼ି ଓଲଟିଲା ମାନେ ଆପଣମାନେ ତ ଜାଣିଛନ୍ତି ଆମ ଲୋକଙ୍କର ମଜା, ଆଉ ପୁରା ଅଦିନ ରଜ ତ ଆଉ। ତେଣୁ ଏ ଭାଇ ବୋଧେ କୁଆଡ଼େ ଯାଉଥିଲେ କି କ'ଣ, ଦେଖିଲେ ଅଣ୍ଡା ପେଟି ପଡ଼ିଛି, ସେ ସୁବର୍ଣ୍ଣ ସୁଯୋଗ ହାତଛଡ଼ା ନ କରିକି ଧରିକି ଧାଇଁଲେ। ଆଉ ଇଏ ଖାଲି କ'ଣ ସିଏ ଏକାକି? ଇଏ ମାଉସୀକୁ ଦେଖୁନ, ଅଖାରେ ପୂରେଇକି ବୋଧେ ନେଇକି ଯାଉଛନ୍ତି କି କ'ଣ, ଅଣ୍ଡା ଫାଟିକି ସେଥିରୁ ବୋହିଲାଣି। କିଲା ମାଉସୀ, ତ ଦେହ ମୁଣ୍ଡ ପୁରା ଆଇଁଷ ହେଲାଣି। ହଁ ହେଲାଣି, ହଉ, ଘରେ ଯାଇକି ଗାଧେଇବେନି କି? ଅଣ୍ଡାଟା ମାଗଣା ମିଳୁଛି ନା, ଆସି କ'ଣ ଖାଲି ହାତରେ ଘରକୁ ପଳେଇବେ? ଏଇ ସେପଟେ ଆଉ ଜଣେ ମାଉସୀଙ୍କୁ ଦେଖ, କାହାକୁ ଗୋଟେ ଡାକ ଛାଡ଼ିଲେଣି।
ଲାଗୁଛି ମାଉସୀ ବୋଧେ କାହାକୁ ଡାକୁଛନ୍ତି, ବେଗି ବେଗି ଆ, ନହେଲେ ସରିଯିବ। ହେଇ ଦେଖ ବା, ସେଇଠି ଲୋକେ ବୋଇବାରେ ବ୍ୟସ୍ତ, ଇଏ ମଉସା ସେଇଠି କାମ ସାରିଲେଣି। ସ୍ୱଚ୍ଛ ଭାରତ କାମରେ ନାଗିଛନ୍ତି ମଉସା ଆମର। ଆଉ ହଉ, ମଉସାଙ୍କୁ ଛାଡ଼, ଏପଟେ ଆଉ ଜଣେ ମାଉସୀଙ୍କୁ ଦେଖ। ସତରେ ଆମେ ଦେଖିଛୁ ଲୋକ ପଲିଥିନରେ କି ହେଇ ହେଇକି ଟ୍ରେରେ ଅଣ୍ଡା ଡର୍ଜନ ଘରକୁ ନେଇକି ଆସନ୍ତି, ହେଲେ ଏମାନେ ସିଧା ବସ୍ତା ବସ୍ତା। ମଲା ମାଳିଆ ମିଳୁଛି, ବସ୍ତାରେ ନେବେନି ଆଉ କ'ଣ ଦି ଚାରିଟା ହାତରେ ଧରିକି ଯିବେ? ସେପଟେ ଆଉ କିଛି ଭାଇ ବି ତ ଧରିକି ତାଙ୍କ ବାଟରେ ଚାଲିଛନ୍ତି। ଇଏ ଭାଇଙ୍କର କିନ୍ତୁ ଲୋଭ ମୋହ ମାୟା କିଛି ନାହିଁ। ଦେଖୁନାହାନ୍ତି, ଗୋଟିଏ ଅଣ୍ଡାକୁ ହାତରେ ଧରିକି ଯାଉଛନ୍ତି। ଇଲ ହେଇ, ପୋଲିସ ଆଇଲା ବୋଧେ ଦମକଳକୁ ନେଇକି। ଦେଖୁନ, ପୋଲିସ ଭାଇ ବି ଆମର ଗୋଟେ ଲାଠି ଧରିକି ଆଇଲେଣି। ଆଉ ଲାଠି ନ ଧରିଲେ ଇଏ ଲୋକ ପା ଘଣ୍ଟାଏରେ ସବୁ ଶେଷ କରିଦେବେ। ହଉ, ଚାଲୁ ଚାଲୁ, ଏମିତି କେତେ ଦିନ ଚାଲୁଛି ଚାଲୁ, ଆମେ ବି ଚାଲିବା ଆଗକୁ। କ'ଣ କହୁଥିଲି ନାରାୟଣ, ଗୋଟେ ବର୍ଷା ଭେଜା ଡ୍ୟାନ୍ସ ଦେଖିଥାନ୍ତୁ, ମାନେ ଟିପି ଟିପି ବର୍ଷା ପାନି। ନା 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 ନା, ଅଛି ନା ଅବଶ୍ୟ ଟିପି ଟିପି ବର୍ଷା ପାନିର ସେ ହଟ୍ ମାର୍କା ଡ୍ୟାନ୍ସ ନାହିଁ, କିନ୍ତୁ ଦେହ ମନ ବନ ସବୁ କିଛି କୁଲ କୁଲ କରିଦେଲା ଭଳିଆ ଡ୍ୟାନ୍ସ ଅଛି। ଆପଣମାନେ ଟିକେ ଦେଖନ୍ତୁ, ବଳେ ବୁଝିଯିବେ। କହିରେ ନାରାୟଣ, ଆଲୋ ଏସବୁ ଫରେଷ୍ଟ ଗାର୍ଡଟି, ଆଲୋ ଏସବୁ ଏମିତି କୋଉ ଖୁସିରେ ନାଚିଲେଣି ବା? ଆଜ୍ଞା, ଏମାନଙ୍କ ଖୁସିର କାରଣ ପା ଏକଡୁ କିଏ ଜଣେ ଭାଇ ଚିଲେଇକି କହିଲେଣି, ଶୁଣୁନାହାନ୍ତି।
ଏ ବର୍ଷା ହେଲା ରେ।
ଆ କ'ଣ ବର୍ଷା ଆଇଲା ରେ? ତା ମାନେ ଇଏ ବର୍ଷା ଆସିବା ଖୁସିରେ ନାଚୁଛନ୍ତି। କ'ଣ କହିଲେ ଆଜ୍ଞା? କୋଉ ବର୍ଷା? ନା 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 ଆଜ୍ଞା, ୟାଙ୍କ ବର୍ଷା କୋଉ ନେତ୍ରୀ ନୁହଁ କି କୋଉ ଅଭିନେତ୍ରୀ ନୁହଁ। ଆକାଶରୁ ଝରୁଥିବା ବର୍ଷା ଦେଖିକି ଇଏ ନାଚୁଛନ୍ତି। ହେ ପ୍ରଭୁ, ଆଲୋ ୟାଙ୍କ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ କିରେ? ବର୍ଷା ଆସିଲା ବୋଲି କ'ଣ ଇଏ ବର୍ଦ୍ଦିରେ ଥାଇକି ନାଚିବେ? ବନ୍ଧୁ, ଆପଣ ଯୋଉ ବର୍ଷାକୁ ଆକାଶରୁ ଝରୁଥିବା ବୁନ୍ଦାଏ ପାଣି ବୋଲି ଭାବୁଛନ୍ତି, ସେଇ ବର୍ଷା ଏମାନଙ୍କ ପାଇଁ ଅମୃତର ବର୍ଷା, ଯୋଉ ପାଣି ମୁନ୍ଦାକ ବଞ୍ଚେଇ ଦବ ହଜାର ହଜାର ଜୀବନକୁ, ଘଞ୍ଚ ସବୁଜିମାକୁ। ହଁ ଆଜ୍ଞା, ଗତ କିଛି ଦିନ ହେଲା ଜଙ୍ଗଲରେ ଲାଗିଥିଲା ନିଆଁ, କ୍ରମଶଃ ବଢ଼ି ବଢ଼ି ଚାଲିଥିଲା ନିଆଁର କାୟା। କି ପ୍ରଶାସନ କି ଜନତା, କାହାରି ହାତରେ ନଥିଲା ବନାଗ୍ନିକୁ ରୋକିବାର ଉପାୟ। ସମସ୍ତେ ହାତ ଟେକି ଡାକୁଥିଲେ ସେଇ ଉପରବାଲାକୁ, ଖୋଜୁଥିଲେ ବୁନ୍ଦାଏ ବର୍ଷାକୁ। ଆଜି ଯେତେବେଳେ ଆକାଶରୁ ଝରଝର ହେଇକି ବର୍ଷା ଝରୁଛି, କାହା ପାଦ ଥୟ ଧରିବ କହିଲେ? ଖାଲି ଜଙ୍ଗଲ ବିଭାଗର କର୍ମଚାରୀ ନୁହନ୍ତି ଆଜ୍ଞା, ତାଙ୍କ ସହ ଜଙ୍ଗଲ ସୀମାରେଖାରେ ରହୁଥିବା ସ୍ଥାନୀୟ ବାସିନ୍ଦା ବି ଖୁସିରେ ନାଚୁଛନ୍ତି। ଇଏ ଦୃଶ୍ୟ ହେଲା ଆଜ୍ଞା ନବରଙ୍ଗପୁର ଜିଲ୍ଲା ଝରିଗାଁ ରେଞ୍ଜ କଙ୍ଗ୍ରା ଅଞ୍ଚଳର। କ'ଣ ଭାବୁଛନ୍ତି ଆଜ୍ଞା, ଇଏ ଦୃଶ୍ୟରୁ କିଏ ଫ୍ୟୁଜ୍ ହେବ? ଆଜ୍ଞା, ଆମେ ମଣିଷମାନେ ହିଁ ଫ୍ୟୁଜ୍ ହେବା, କାରଣ ଆମେ ହିଁ ପ୍ରକୃତିକୁ ନିର୍ମମ ଭାବରେ ଆଘାତ ଦେଇଛେ, ଯାହାର ଫଳସ୍ୱରୂପ ବାତ୍ୟା, ବନ୍ୟା, ବନାଗ୍ନି ପରି ଦୁର୍ବିପାକର ସାମ୍ନା କରୁଛେ। ଆଉ ସେଇ ଦୁର୍ବିପାକରୁ ରକ୍ଷା ପାଇବାକୁ ସେଇ ପ୍ରକୃତି କୋଳରେ ହିଁ ଶରଣ ପଶୁଛେ। ଟିକେ ଏଇ ବିଷୟରେ ଭାବିବାର ସମୟ ଆସିଛି। ଦି ଜଣ ଅଳସୁଆ କମଳ ଢାଙ୍କିକି ଶୋଇଥିଲେ। ଏତିକି ବେଳେ ଗୋଟିଏ ଚୋର ପଶିକି ସେମାନଙ୍କ କମଳ ନେଇକି ପଳେଇଲା। ପ୍ରଥମ ଅଳସୁଆ ଦ୍ୱିତୀୟ ଅଳସୁଆକୁ ଡାକି କହିଲା, ଏ ମୁକୁନ୍ଦା, ମୁକୁନ୍ଦା, ଆରେ ସେ ଚୋରଟା ଆମ କମଳ ନେଇକି ପଳେଇଲା, ତାକୁ ଧ, ତାକୁ ଧ। ଦ୍ୱିତୀୟ ଅଳସୁଆ ହାଇ ମାରିକି କହିଲା, ରାମ, ସେ କମଳ ନେଇକି ଗଲା, ଖାଲି କ'ଣ କମଳ ଗୋଡ଼େଇକି ଶୋଇପାରିବ କି? ଫେଣେ ସପ, ତକିଆ, ଖଟ ଏଗୁଡ଼ା ସବୁ ନେବାକୁ ବଳେ ଆସିବନି ଏଠିକି? ସେତିକି ବେଳେ ତାକୁ ମାଡ଼ି ବସିଆ, ଏତେ କାହିଁ ବ୍ୟସ୍ତ ହଉଛୁ, ଏବେ ଶୋଇପଡ଼। ବ୍ରେକ୍ ନିଅ। ନାରାୟଣ, ବରା ଖାଇବାକୁ ଭାରି ଇଚ୍ଛା ହେଲାଣି ମ। ଚାଲୁନୁ ଗୋଟେ ଜଳଖିଆ ଦୋକାନକୁ ଯିବା, ଗରମ ଗରମ ବରା ପକୋଡ଼ି ଦୁଇଟା ଖାଇକି ଆସିବା। ଏଇଠି ତ ଆଉ ଜଳଖିଆ ଦୋକାନ ଦିଶିଲାଣି। ଭାଇ, ଆମକୁ ବରା ଦୁଇଟା, ସିଙ୍ଗଡ଼ା ଗୋଟେ, ଚପ୍ ଗୋଟେ ଦେଲ। ଆ ରୁହ ମ, ସେ ତମ କଥା ଶୁଣିବାକୁ ଯାଉଥିଲେ ନା, ତାଙ୍କର ଭିଆଇପି ଗରାଖ ଆଇଛନ୍ତି। ଆଲୋ, କୋଉ ଭିଆଇପି ବା ସେ ଇଏ ଜଳଖିଆ ଦୋକାନକୁ ଆଇଲେ ଖାଇବାକୁ? ମଲା ଦେଖୁନ ସେ ଡାହାଣ ପଟକୁ, ହେ ହେଇ ସେ ସିମେଣ୍ଟ ବେଞ୍ଚ ଉପରେ କିଏ ବଇଛନ୍ତି ଦେଖ। ଆଲୋ ହେ, ଇଏ ପା ଆମ ପିପିଲି ବିଧାୟକ ରୁଦ୍ର ମହାରଥୀ ଭାଇ। କିରେ, ଇଏ ଏଠିକି ବରା ଖାଇବାକୁ ଆଇଛନ୍ତି? ତାକୁ କ'ଣ ଭଲ ରେଷ୍ଟୁରାଣ୍ଟ ମିଳିଲାନି ନା କ'ଣ ବା? ହେଇ ଦେଖୁନ କ'ଣ କ'ଣ ଖାଇବେ ମାଗିଲେଣି। ଏବେ ତ ମିଳିଗଲା ଖାଇବା। ହଉ ନା ମ, ଅଧିକା ଦେଇଦେଲେ ବୋଧେ ଦୋକାନ ଭାଇ ଆମର। ସିଙ୍ଗଡ଼ା ଗୋଟେ ରଖିବାକୁ କହିଲେଣି ରୁଦ୍ର ଭାଇ। କିରେ, ନେତା ମନ୍ତ୍ରୀ କେତେ କ'ଣ ଖାଇଯାଉଛନ୍ତି, ଇଏ ସିଙ୍ଗଡ଼ା ଗୋଟେ ଖାଇପାରିବେନି ଯେ ତାକୁ ରଖିବାକୁ କହୁଛନ୍ତି? ମଲା, ଯୋଉଟା ଅଧିକା ଖାଇବା କଥା ସେଇଟା ଖାଇବେ ନା ଆଉ। ଇଏ ତେଲ ଛଣା ଜିନିଷ ଅଧିକା ଖାଇଲେ ପେଟ ଗ୍ୟାସ୍ ହବ ନାହିଁ? ତା ଛଡ଼ା ସିଏ ତ ଏଇ 2-3 ବର୍ଷ ହେଲା ବିଧାୟକ ହେଇଛନ୍ତି, ଅଧିକ ଯେତେବେଳେ ପୁରୁଣା ହେଇଯିବେ ସେତେବେଳେ ଅଧିକ ଖାଇବେନି କି? ହେଇ ଦେଖ ବା, ଲାଗୁଛି ଅଲଣା ହେଇଛି ବୋଧେ, ଲୁଣ ମାଗିଲେଣି। ସତରେ ଇଏ ଏମିତି ବସିକି ଖାଉଛନ୍ତି ଯେମିତି ଆମ ଗାଁ ଗୌରା ଛକ ଦୋକାନରେ ସଞ୍ଜ ବେଳିଆ ବସିକି ବରା ଖାଉଛି। ହେଇ ମୋ ପଚାରିଲେଣି, ଗୁଲୁଗୁଲା କେତେବେଳେ ହେଇଥିଲା?
ଗୁଲଗୁଲା କେତେବେଳେ?
ତାଙ୍କ କଥା ଶୁଣିକି ସମସ୍ତେ ହସିଲେଣି।
ଇଏ ଏକା ଏକା ଖାଉଛନ୍ତି, କାହାକୁ କ'ଣ କିଛି ଯାଚୁନାହାନ୍ତି। ନାଇଁ ନାଇଁ ନାଇଁ, ପାଖରେ ବଇଥିବା ଦି ମଉସାଙ୍କୁ ପଚାରିଲେନି ନା, ଆପଣ ଖାଇବେନି? ନା ଆମ ରୁଦ୍ର ଭାଇ, ଆପଣ ଆଗ ଆମର ପେଟେ ଖାଇଦେଲେ, କିଏ ଖାଉ କି ନ ଖାଉ। ହେଇ ଭାଇ, ଆଉ ଗୋଟେ ବରା ମାଗିକି ଖାଇଲେଣି। କିରେ, ପ୍ରଥମ ପାଳିରୁ ଏତେ, ତାହେଲେ ଆଗକୁ କେତେ କିରେ ନାରାୟଣ? ଦେଖ ବା, ସେ ଖାଉଛନ୍ତି, ଏ ଲୋକ ସବୁ କେମିତି ରୁଣ୍ଡ ହେଇଛନ୍ତି। ଆ କି କଥା, ନେତା ସବୁ ଲୁଚେଇକି ଖାଆନ୍ତି ବୋଲି ଲୋକେ କୁହନ୍ତି। ଏଠି ଯେତେବେଳେ ଖାଇବାଟା ଓପନଲି ହେଉଛି, ଲୋକ ବି ଦେଖିବାକୁ ଆଇଛନ୍ତି। ଆଉ କ'ଣ କହୁଛୁ ରେ ନାରାୟଣ? ବହୁତ କିଛି ଖିଆଖି କିନ୍ତୁ ଭିତରେ ହେଉଛି। ଏ ପାଟି ଚୁପ୍ କର, ପଇସା ଦେ। ଆ ନା ମ, ତୁ ନୁହଁ, ରୁଦ୍ର ଭାଇ ପା ଦେଲେଣି। ଦୋକାନୀ ମଉସା ବୋଧେ ଟଙ୍କା ନ ଦେବାକୁ କହୁଛନ୍ତି, ଦେଖୁନାହାନ୍ତି ତାଙ୍କ ହାତକୁ ରୋକିଲେଣି। ହେଲେ ରୁଦ୍ର ଭାଇ ନୋଟ ବଢ଼େଇଲେଣି, ଦୋକାନୀ ଭାଇ ବି ନେଲେଣି। ଏଇ କିଏ ଗୋଟେ କହିଲେଣି ଇଏ ଦୋକାନ ଫ୍ରି।
ଏ ଦୋକାନଟା ଫ୍ରି।
ରୁଦ୍ର ଭାଇ ବି କହିଲେଣି, ଆ ନା ମ, ସେମିତି କ'ଣ ହବ? ଆ କି କଥା କିରେ, ନେତା ଜନତାଙ୍କୁ ଫ୍ରିରେ ଦିଅନ୍ତି, ଜନତା ଯଦି ନେତାଙ୍କୁ ଫ୍ରିରେ ଦେବେ କଥାଟା ଅସୁନ୍ଦର ଲାଗିବନି? ତା ଛଡ଼ା ଭାଇ, ତାଙ୍କ ସରକାର ଫ୍ରିରେ କେତେ କ'ଣ ବାଣ୍ଟି ଦେଉଛନ୍ତି ଲୋକଙ୍କୁ, ଆଉ ଇଏ ଯଦି ନିଜେ ବିଧାୟକ ହେଇକି ଫ୍ରିରେ ଖାଇବେ, ଲୋକ କ'ଣ କହିବେ ଭାବି ପାରୁଛନ୍ତି ଟି?
ଏ ଦୋକାନଟା ଫ୍ରି।
କିରେ, ଇଏ ତ ଟଙ୍କା ଦେଲେ, ପୁଣି କାହିଁକି ଠିଆ ହେଇଛନ୍ତି? ମଲା, ବାକି ପଇସା ବା ରିଟର୍ନ ନେବେ। ଏଇ ଦେଖୁନାହାନ୍ତି, ଦୋକାନୀ ଭାଇ ଦବାକୁ ସିଏ ଆଣି ପକେଟରେ ପୁରେଇଲେଣି। କିଲୋ, ଇଏ 10-20 ଟଙ୍କା ନ ନେଲେ କ'ଣ ହବନି? ନା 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 ନା, ରୁଦ୍ର ଭାଇ ପା ଜାଣନ୍ତି, କାହାକୁ ବିନା ପରିଶ୍ରମରେ ପାରିଶ୍ରମିକ ଦେଲେ ଲୋକଟା କୋଢ଼ିଆ ହେଇଯିବ। ତେଣୁ ଯାହାର ଯେତିକି ପ୍ରାପ୍ୟ ତାକୁ ସେତିକି ଦେଇକି ବଳକା ଗୁଡ଼ାକ ପକେଟରେ ପୂରେଇକି କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.